ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ବିଲରେ ବି ଆଜି କାମ ଅଛି, ତ ଆଜିଠୁ ଧାନ କାମ ଷ୍ଟାର୍ଟ ହେଉଛି। 200 ଦିନିଆ ଚ୍ୟାଲେଞ୍ଜ ବି ମୁଁ ନେଉଛି। ଚାଲନ୍ତୁ।
ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ବିଲରେ। ଚାଲନ୍ତୁ ଦେଖିବା ବିଲରେ କ'ଣ ହେଉଛି କ'ଣ ନାହିଁ। ଆଜି କ'ଣ ନନା କହିଲେ ତ ତଳି ପକାଇବା ପାଇଁ ଆମର ଲୋକ ଆସିଛନ୍ତି। ତା ଯେଉଁ ତଳି ଯେଉଁ ଜାଗାରେ ପଡ଼ିବ, ସେ ଜାଗାରେ ହିଡ଼ ବନେଇବେ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ବି ଆଜି ହଳ ହବାରେ ବି ଅଛି। ଆସନ୍ତୁ ଦେଖ। ଭାଇମାନେ, ଏବେ ଆସିକି ତ ଆମେ ବିଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଟ୍ରାକ୍ଟର ଯାଉଛି ହଳ ହବ ବୋଲି। ତ ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ ବି ନନା ଆସିଛନ୍ତି। ତାପରେ ଆଉ ସେ ଦେଖନ୍ତୁ, ସେଠି ଠିଆ ହେଇଛନ୍ତି ନନା, ଆଉ ସେଠି ଜଣେ ଲୋକ ବି ଠିଆ ହେଇଛନ୍ତି। ଦେଖନ୍ତୁ, ହଳ ବି ଷ୍ଟାର୍ଟ ହେଇଗଲା। ଏବେ ହଳ ସରିଲା ବେଳକୁ ଯାହା ବି ହେଲେ 3 ଘଣ୍ଟା 4 ଘଣ୍ଟା ଭଳିଆ ଲାଗିବ, କାହିଁକିନା ବଡ଼ ବିଲଟା ତ ବହୁତ ଲେଟ୍ ହୁଏ ଇଏ ଜାଗା ହଳ କରିବାକୁ। ଦେଖନ୍ତୁ କେମିତି ହଳ ହେଉଛି। ଭାଇମାନେ ଦେଖନ୍ତୁ, ତଳି ଯେଉଁ ଜାଗାରେ ପଡ଼ିବ ସେ ଜାଗା ଏବେ ବର୍ତ୍ତମାନ ହଳ ହେଉଛି। ଆସନ୍ତୁ ଦେଖିବା କ'ଣ ହେଉଛି। ତ ହଳ ସରିଲା ବେଳକୁ ଯାହା ବି ହେଲେ ଏଇ ଜାଗାଟା ଲାଗିଯିବ 15 ମିନିଟ୍ ଭଳିଆ। ତାପରେ ଯେତେବେଳେ ଟୋଟାଲ ବିଲ ହଳ ହେବ, ସେତେବେଳେ ଲାଗିଯିବ 3.5 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିଯିବ। ଆସନ୍ତୁ ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ ଭାଇମାନେ, ଦେଖ ଯେମିତି ହଳ ଷ୍ଟାର୍ଟ ହେଇଛି, ଦେଖନ୍ତୁ କେତେ ବଗ ଆଉ ବଣି ବି ଆସିକି ବସିଲେଣି ଏଇଠି ଖାଇବେ ବୋଲି ପୋକ। ଦେଖନ୍ତୁ, ଏଇଟା ଭାଇ ସବୁଦିନିଆ କଥା। ଯେଉଁମାନଙ୍କୁ ଏଇଟା ନୂଆ ଲାଗୁଥିବ, ଏଇଟା କିଛି ନୂଆ ନୁହେଁ। ଏଇଟା ଯେତେବେଳେ ବି ହଳ ହେଉଛି, ସେତେବେଳେ ବି ଆସି ବସିବେ ବଗ। ଦେଖନ୍ତୁ, ବହୁତ ସାରା ବଗ ଆସୁଛନ୍ତି। ଦେଖନ୍ତୁ, ଚାରିଆଡ଼ୁ ଆସିବେ, ଆହୁରି ବହୁତ ସାରା ବଗ ହେଇଯିବେ। ଭାଇମାନେ ଦେଖ, ଏବେ ନନା ବସି ପଳେଇଛନ୍ତି, ଆଉ ଗୋଟେ ବିଲକୁ ଯାଉଛି ଗାଡ଼ି। ଯେହେତୁ ଏ ଦୁଇଟା ବିଲ ଆମର ପାଖାପାଖି ରହୁଛି, ତ ନନା ବସି ଯାଇଛନ୍ତି ଗାଡ଼ିର ଟାଇମ୍ ଟେବୁଲ ଦେଖିବେ ଆଉ ସବୁ କିଛି ଲେଖା ହବ। ସେଇଟା ଲାଷ୍ଟରେ ସେଇଟା ହିସାବ ହେଇକିରି ପଇସା କେତେ ହେଲା ସେଇଟା ଦିଆହବ। ଭାଇମାନେ ଦେଖ, କାମ ସରି ବର୍ତ୍ତମାନ ପାଇଁ ଏବେ ଯାଉଛି, ଆଉ ଗୋଟେ ବିଲକୁ ଯାଉଛି, ଏ ଜଷ୍ଟ ଏଇ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ନନା ବି ବସିକି ଯାଉଛନ୍ତି, ତାଙ୍କର 10ଟା ବେଳକୁ ଡ୍ୟୁଟି। ଦେଖନ୍ତୁ, ଫିର ବି ଆସି ସେଇଠି ବସିକି ତାଙ୍କର ଚାଲିଛି କାମ। କ'ଣ ଆଉ କରିବା। ଭାଇମାନେ ଦେଖ, ଏପଟ ବିଲର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସେଠି ଯୋଉ ବଗ ବସିଛନ୍ତି, ସେଇଟା ହେଉଛି ଆମ ଆର ବିଲ, ଗୋଟେ ବିଲ। ଏଇଟା ହେଉଛି ଗୋଟେ ବିଲ। ଦେଖନ୍ତୁ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ହଳ। ଏଇଟା ସମ୍ପୂର୍ଣ୍ଣ ହବ ଆଜି। ସେଇଟା କ'ଣ ଅଧା ହେଲା ରହିଲା। ତ ବର୍ଷା ହେଲେ ଆସିବ, ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆସିଲେ ତାର ହେଉଛି ହଳ ଭଲସେ ହବ ସେ ବିଲଟାର। ଭାଇମାନେ, ସେପଟ ତ ହେଉଛି ହଳ ହେଉଛି ଯୋଉ, ସେପଟ ହେଉଛି ନନା ଅଛନ୍ତି, ସବୁ ଦେଖୁଛନ୍ତି। ତ ଏପଟେ ମୋତେ ପଠେଇଛନ୍ତି କି ଆଉ ଗୋଟେ ଜାଗା ଯିବା ପାଇଁ, କାହିଁକିନା ସେଠି ବି ଟ୍ରାକ୍ଟର ଚାଲିଛି। ତ ସେପଟ ବିଲ ବି ହଳ ହବାର ଅଛି, ଆମର ବାଡ଼ିପଟ ବିଲ। ଏଇଟା ହେଉଛି ବଗିଚା ହେଉଛି। ଦେଖନ୍ତୁ ଦେଖନ୍ତୁ ଏ ବଗିଚା ଗୁଡ଼ାକ। ଏଇଟା ଦୌଡ଼ ପଡ଼ିବ ନା? ଭାଇମାନେ ଦେଖନ୍ତୁ, ଏଗୁଡ଼ା ତ ଏବେ ହେଉଛି ଓଡ଼ ପଡ଼ିଗଲା। ଯୋଉ କୁହନ୍ତି ଗୋଟେ ଥର ରାଉଣ୍ଡ ମାନେ ଓଡ଼, ଗୋଟେ ଥର ହଳ ହେଇଛି ମାନେ ଓଡ଼ ହିଁ କୁହନ୍ତି ସେଇଟାକୁ। ତ ସେକେଣ୍ଡ ରାଉଣ୍ଡ ପଡୁଛି, ଯୋଉଟା ଦୌଡ଼ କୁହନ୍ତି। ଦୌଡ଼ ପଡ଼ିଲେ କାହିଁକିନା ମାଟି ଆଉ ଟିକେ ଚୁନା ହେଇଯିବ। ଦେଖନ୍ତୁ, ଓଡ଼କରେ ବହୁତ ବଡ଼ ବଡ଼ ରହୁଛି ଯୋଉ ଢେଳା, ତ ଏଇଟା ଛୋଟ ହେଇକିରି ହେଇଯିବ ଦୌଡ଼। ଛୋଟ ହେଲେ ହବ ହିଁ ଦୌଡ଼। ଭାଇମାନେ, ମୁଁ ଯୋଉ ସ୍ପେଶାଲ ଏ ଭିଡ଼ିଓଟା ବନେଇବାକୁ ଯାଉଛି, ଆମର ଯୋଉମାନେ ସବୁ ବାହାରେ ରହୁଛନ୍ତି ଜାଣି ହିଁ ପାରୁନାହାନ୍ତି କି ଆକ୍ଚୁଆଲି ଚାଉଳଟା ଆମର କେମିତି ହୁଏ ଆଉ ଧାନଟାରେ କେତେ ପରିଶ୍ରମ ଲାଗେ। ସେଇଟା ସିଏ ଏବେ ଦେଖନ୍ତୁ ଆଉ ଜାଣନ୍ତୁ କି କେତେ ପରିଶ୍ରମ ଲାଗେ। ଆଜିର ପାଗ ତ ବହୁତ ଭଲ ଅଛି ଯେହେତୁ, ଦେଖନ୍ତୁ, ତ ସେଥିପାଇଁ ମୁଁ ଏଠି ଠିଆ ହେଇପାରୁଛି, ନହେଲେ ନାହିଁ ଏତେ ଜୋର ଖରା ହୁଏ ନା, ତ ଏଠି ଠିଆ ବି ହେଇ ହୁଏନି, ମୁଣ୍ଡ ଦେହ ହାତ ବହୁତ ପେନ୍ ହୁଏ। ଆମେ ଯାଉଛୁ ଆଉ ଗୋଟେ ବିଲକୁ ଯାଉଛୁ। ଟ୍ରାକ୍ଟର ବାଲା ତ ଜାଣିନି ବିଲ, ତ ସେଥିପାଇଁ ତାକୁ ଦେଖେଇ ଦେଖେଇ ନେଇକି ଯିବାକୁ ପଡୁଛି। ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଦେଖନ୍ତୁ, ଟ୍ରାକ୍ଟର ବି ସାଇଡରେ ଆସୁଛି। ଭାଇମାନେ ଦେଖନ୍ତୁ, ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ଆର ବିଲଟାରେ।
ତ ଦେଖନ୍ତୁ, ଏଠି ତ ଏବେ ଷ୍ଟାର୍ଟ ହେଇଗଲା। ଏଇଟା ଛୋଟ ବିଲଟା, ତ ଏତେ ସମୟ ବି ଲାଗିବନି, 15-20 ମିନିଟ୍ ଭିତରେ ସରିଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ସେଠି ବି ଯେମିତି ବଗ ଉଡ଼ିକି ଆସି ବସୁଥିଲେ, ଏଠି ବି ଆସିଗଲେ ସେମିତି ବଗ। ଭାଇମାନେ ଦେଖନ୍ତୁ, ଗାଁରେ ରହିଲେ ଗୋଟିଏ ମଜା କ'ଣ ନା, ଆପଣ ଯେଉଁ ପରିବା ଗୁଡ଼ା ଖାଉଥିବେ 50 ଟଙ୍କା, 100 ଟଙ୍କା ଦେଇକି, ଆମେ ଗାଁରେ ସେଇଟାକୁ ଖାଇବୁ କି 10 ଟଙ୍କା, 20 ଟଙ୍କା ଦେଇକି। ଦେଖନ୍ତୁ, ଇଏ ଗୋଟେ ଭେଣ୍ଡି ଗଛ। ଦେଖନ୍ତୁ କେମିତି ଭେଣ୍ଡି ଫଳିଛି। ଭାଇମାନେ କ'ଣ ଯାଉଛନ୍ତି କିଏ କହିପାରିବେ କହିଲେ? ଦେଖନ୍ତୁ କେମିତି ମୂଷା ଛୁଆ ଯାଉଛନ୍ତି ଲମ୍ବା କରି ଲାଇନ୍ ଲଗେଇ। ଏ ଦେଖନ୍ତୁ, ଦେଖନ୍ତୁ, ଲମ୍ବା ଲାଇନ୍ରେ ସେ ସମସ୍ତେ ସମସ୍ତଙ୍କ ପଛପଟୁ କାମୁଡ଼ିକି ଧରିଛନ୍ତି। ସିଧାରେ ଯାଉଛନ୍ତି, ସିଧାରେ ଆସୁଛନ୍ତି। ଭାଇମାନେ ଦେଖନ୍ତୁ, ଏ ବିଲଟା ଏବେ ହଳ ସରିଲା, ତ ଯାଇଛି ଆଉ ଗୋଟେ ବିଲକୁ ଯାଇଛି ଜଣଙ୍କର, ଆଉ ଜଣଙ୍କର ଯାଇଛି ହଳ କରିବାକୁ। ଏବେ ଆମେ ଯାଉଛୁ, ଘରକୁ ଯାଉଛୁ।
ଆସିଯାଇଛି ଗୁଆ ବଗିଚାକୁ ଆମର। ତ ଆସିବାର କାରଣ ଏଇଟା କି ତ କାଲି ଆମ ବଗିଚାକୁ ଆସିବାର ଅଛନ୍ତି, ଦୁଇ ତିନି ଜଣ ଆସିବାର ଅଛନ୍ତି। ଆମର ଏ ଘାସ ଉପୁଡ଼ା ହେବ ଆଉ ମାଟି ବି ଗୁଆ ଗଛ ମୂଳକୁ ଦିଆହେବ, କାହିଁକିନା ଗୁଆ ଗଛ ମୂଳରେ ପାଣି ରହିଲେ ତ ଗୁଆ ଗଛ ସଢ଼ିଯିବ। ତ ସେଥିପାଇଁ ଏସବୁ କିଛି ପ୍ଲାନ୍ ହେଉଛି। ଏଇଟା ନନା ମୋତେ କହୁଥିଲେ, କାହିଁକିନା ମୋର ବି ଏତେ ବି ମୁଣ୍ଡ ହେଇନି ଯେ ହେଉଛି ଏସବୁ ଉପରେ ମୋର ନଲେଜ ଆସିବ। ତ ଆପଣମାନେ ଯେତେ ବି ମୋତେ ସପୋର୍ଟ କରିବେ, ତ ସବୁକିଛି ନଲେଜ ଆସିଯିବ ଭାଇମାନେ। ଆଉ ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବାସ୍। ଆପଣଙ୍କଠୁ ଆଉ ମୋର କିଛି ଏକ୍ସପେକ୍ଟେସନ୍ ନାହିଁ। ଆଉ ଆପଣ ମୋତେ